ମହାତ୍ମା ଗାନ୍ଧୀଙ୍କର ସେ ବାଣୀ ମନେ ପଡ଼ିଯାଏ, ମନା ଅଛି ଯେଉଁ ଦେଉଳ ଦୁଆରେ ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁରେ ଦେବତା ନାହିଁ। ଅର୍ଥାତ୍ ଯେଉଁଠି ହରିଜନ ଯିବା ପାଇଁ ମନା ଅଛି, ସେ ଦେଉଳରେ ଦେବତା ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜାତି ଅଜାତି କୌଣସି ନଥାଏ। ଦେଖନ୍ତୁ, ଫିଲ୍ମ ଗୋଟେ ମନୋରଞ୍ଜନର ଜିନିଷ। ଆଉ ମନୋରଞ୍ଜନଟା ବେଳେବେଳେ ଆମେ ପିଲାବେଳେ ମୁଁ ମଧ୍ୟ ଫିଲ୍ମ ଦେଖୁଥିଲି, ଜାତୀୟ ପତାକାକୁ ଜଣେ ଫୋପାଡ଼ି ଦେବ, ଆଉ ଜଣେ ଦୌଡ଼ିକି ଯାଇକି ତାକୁ ଧରିବ। ଜଣେ ଜଗନ୍ନାଥଙ୍କୁ ଫୋପାଡ଼ି ଦେବ, ଆଉ ଜଣେ ଜଗନ୍ନାଥଙ୍କ ଭକ୍ତ ଯାଇକି ତାକୁ ଧରିବ। ଅନେକ ସମୟରେ ଦେଖାଯାଏ। ତେଣୁ ଏଭଳି ଇଏ ଗୋଟେ ମନୋରଞ୍ଜନର ଜିନିଷ। ତେଣୁ ଫିଲ୍ମରେ ଦେଖାଯାଇଛି, ଧରି ଗୋଟେ ଶବ୍ଦ କୁହାଯାଇଛି ଯେଉଁଟାକି ଅନେକ ଲୋକଙ୍କୁ କଷ୍ଟ ଦେଇଛି, ଯେ ବାରମ୍ବାର ଗୋଟିଏ ଶବ୍ଦକୁ କହିବା ଅନେକ ଲୋକଙ୍କୁ କଷ୍ଟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ଦେଖିବେ, ଯେଉଁ ଝିଅଟି ଯେଉଁ ପୁଅକୁ କହୁଛି, ସେ ପରସ୍ପର ଭିତରେ ପୁଣି ଭଲ ପାଇବା ହେବ, ପୁଣି ବିବାହ କରିବେ, ସେ ପୁଣି ଆପଣେଇବ ତାକୁ। କିନ୍ତୁ ବିବାଦ ରହିଯିବ ସେ ଶବ୍ଦକୁ ନେଇକି। ଗୋଟିଏ ଶବ୍ଦ ଯାହା ଅନ୍ୟମାନଙ୍କୁ କଷ୍ଟ ଦେଉଛି, ତାହା ବି ଆମେ କହିବାର ଆବଶ୍ୟକତା ନାହିଁ। କାହିଁକିନା ବାପା ସବୁବେଳେ କହନ୍ତି, କଷ୍ଟ ଦିଅ ନା ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। କିନ୍ତୁ ଏ ଯେଉଁ ଫିଲ୍ମ କଥା, ଏ ଗୋଟେ ମନୋରଞ୍ଜନର କଥା, ଆ ଦେହରେ କୌଣସି ଜିନିଷ ନାହିଁ। ଯଦି କାହା ମନରେ କଷ୍ଟ ହେଇଛି, ସେମାନେ କ୍ଷମା କରିଦେବାର ଆବଶ୍ୟକତା ଅଛି। ପ୍ରକୃତରେ ସେଇ ଜାତିରେ ଜନ୍ମ ହେଇଥିବା ଲୋକମାନେ ନିଜ ଜାତିକୁ ବି ନିଜେ ଘୃଣା କରୁଛନ୍ତି। କାହିଁକିନା ବହୁତ ଫେସବୁକ୍ରେ ଗୌତମୀ ତୁମେ ଦେଖିଥିବ, ସେ କେବଳ ଲେଖିବେ ଆକାଶ କୁମାର, ନୀତିଶ କୁମାର, ତାଙ୍କ ଟାଇଟେଲ୍ ଦିଅନ୍ତିନି। କାହିଁକି? ଶବରୀ ହାତରୁ ସେଦିନ ପ୍ରଭୁ ରାମଚନ୍ଦ୍ର ଅଇଁଠା କୋଳି ଖାଇଲେ, କିନ୍ତୁ ଆଜି ଶବରୀକୁ ଦେଉଳ ମନା। ସେଇଥିପାଇଁ ତ ଦୁଃଖ, ସେଇଥିପାଇଁ ଆଜି ଏ ଯେଉଁ ଆନ୍ଦୋଳନ, ଆଉ ଏଇଥିପାଇଁ ତ ନ୍ୟାୟ ଦାବି ଯେ ଏଭଳି ଘଟଣା କାହିଁକି ଘଟିଲା।
ପ୍ରିୟେ ତୁ ମୋ ସିଏକୁ ନେଇକି ଯେଉଁ ଜାତିଆଣ ଭେଦଭାବ ଦେଖାଯାଇଥିଲା, ତାକୁ ନେଇକି ଯେଉଁ ବିରୋଧ ପ୍ରତିବାଦ କରାଯାଇଥିଲା, ବିରୋଧ କରାଯାଇଥିଲା, ସିନେମା ସେଥିପାଇଁ ସିନେମା ହଲ୍ରୁ ଉଠି ଯାଇଥିଲା। ହେଲେ ତାକୁ ନେଇକି ଆମେ ଟିକେ ଅଧିକ କଥାବାର୍ତ୍ତା କରିବା, ସେ ଜାତିଆଣ ବିଷୟରେ ଟିକେ ଅଧିକ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ଦିବାକର ବାବା। ବାବା, ଆପଣଙ୍କୁ ନମସ୍କାର, ପ୍ରତିଦିନ ଟିଭି କି ପୁଣି ଥରେ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜାଣିକି ଆନନ୍ଦିତ ହେବେ, ଦୁଇଟି ଜାତି କେବଳ ରହିବ, ଗୋଟେ ପୁରୁଷ ଆଉ ଗୋଟେ ନାରୀ। ଆଉ କହିବାର କଥା ହେଉଛି କ'ଣ, ଯେଉଁ ଶବ୍ଦ କଥା ଆପଣ କହିଲେ ଜାତିଆଣକୁ ନେଇକି ଏବେ ଯେଉଁ ଘମାଘୋଟ ଲଢ଼େଇ ଲାଗିଛି, ମହାତ୍ମା ଗାନ୍ଧୀଙ୍କର ସେ ପଦକୁ ମନେ ପଡ଼ିଯାଏ ଯେ ପ୍ରକୃତରେ ମଣିଷ ଯେତେବେଳେ ଏଇ ଭେଦଭାବ ରଖେ, ସେତେବେଳେ ଆମ ଭିତରେ ଗୋଟେ ପରସ୍ପର ପ୍ରତି ଘୃଣା ଭାବ ଜାଗ୍ରତ ହୁଏ, ପରସ୍ପର ଭିତରେ ଆଉ ଭଲ ପାଇବା ନଥାଏ। ତେଣୁ ଗୋଟେ ଜାଗାକୁ ମୁଁ ପ୍ରବଚନକୁ ଯାଇଥିଲି। ସେ ପ୍ରବଚନରେ ଥିବା ସମୟ ଭିତରେ ଜଣେ ମାଆଟିଏ ସେ ଯାଇଥିଲା ମନ୍ଦିରକୁ। କିଛି କେହି ଜଣେ ସେ ମନ୍ଦିର ଭିତରେ ପ୍ରବେଶ କରିବାକୁ ନେଇକି ଦ୍ୱିପଦ ତାକୁ କହିଛନ୍ତି, ଆଉ ସେ ମାଆଟି ପଳେଇ ଆସିଲା ଆଉ ଘରେ ତା ସ୍ୱାମୀ ଆଗରେ କାନ୍ଦିବାକୁ ଲାଗିଲା। ତା ସ୍ୱାମୀ କହିଲା, କ'ଣ ହେଲା? ନା ଦେଖନ୍ତୁ, ଦେଖ, ମୁଁ ଅଜାତି ବୋଲି କହିଲେ, ମୋତେ ଭାରି କଷ୍ଟ ଲାଗିଲା, ମନ୍ଦିର ଭିତରେ ବସିଥିଲେ, ସେ ଅମୁକ ଲୋକ କହିଲେ। ତା ସ୍ୱାମୀ ଏତେ ସୁନ୍ଦର ଭାବରେ ବୁଝେଇଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କହିଲା, ଆଲୋ ବ୍ୟସ୍ତ କାହିଁ ହେଉଛୁ, ଦେଖ ମନ୍ଦିର ଭିତରେ ଠାକୁର ଅଛନ୍ତି, କିନ୍ତୁ 2 ଦିନ ତଳେ ତୋ ସ୍ୱାମୀ ପରା ମନ୍ଦିର ଉପରେ ଥିଲା, ତୋତେ ଆଜି ମନ୍ଦିର ଭିତରେ ନ ପୁରିଲେ କ'ଣ ଅସୁବିଧା ହେଲା, ତୋ ସ୍ୱାମୀ ପରା ମନ୍ଦିର ଉପରେ ଥିଲା। ଆପଣ ଜାଣିକି ଆନନ୍ଦିତ ହେବେ, ତା ସ୍ୱାମୀ ହେଉଛି ରଙ୍ଗ ମିସ୍ତ୍ରୀ। 2 ଦିନ ପୂର୍ବରୁ ମନ୍ଦିରର ରଙ୍ଗ କାମ ହେଉଥିଲା, ଆଉ ତା ସ୍ୱାମୀ ମନ୍ଦିର ଉପରେ ଚଢ଼ି ରଙ୍ଗ କାମ କରୁଥିଲା। ନାରୀ ଆଖିରୁ ଲୁହ ଗଡ଼ିଲା। ଆଉ ସେତେବେଳେ ପ୍ରକୃତ ଯେଉଁଠି ଜାତି ନାହିଁ, ସେ ମୋ ଜଗନ୍ନାଥଙ୍କର ପବିତ୍ର ସ୍ଥାନ। ଏପଟେ ଆପଣ ଦେଖୁଛନ୍ତି ମହାଶ୍ରାବଣ, ବୋଲବମ୍ ଯାଉଛନ୍ତି, ଶିବଙ୍କ ଉପରେ ସମସ୍ତେ ଜଳାଭିଷେକ କରୁଛନ୍ତି, ସେଠି ଆଉ ଜାତି ନାହିଁ। କହିବାର କଥା ହେଉଛି କ'ଣ, ଜାତି ଭାବ ନେଲେ ମନ ଭିତରେ ଗୋଟେ ଘୃଣା ଭାବ ସୃଷ୍ଟି ହୁଏ, ପରସ୍ପର ପ୍ରତି ଆଉ ଭଲ ଭାବ ପାଇବା ନଥାଏ। ତେଣୁ ଗୋଟିଏ ଜାତି ଆମେ ହେଉଛୁ ହିନ୍ଦୁ, ସନାତନ ଧର୍ମୀ, ଏତିକି କେବଳ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ପ୍ରଭୁଙ୍କର, ମୋ ପ୍ରଭୁ ମୋର, ଏଇ ଭାବ ରହିବା ଦରକାର। ମହାତ୍ମା ଗାନ୍ଧୀଙ୍କର ସେ ବାଣୀ ମନେ ପଡ଼ିଯାଏ, ମନା ଅଛି ଯେଉଁ ଦେଉଳ ଦୁଆରେ ହରିଜନ ଯିବା ପାଇଁ, ସେ ଦେଉଳେ ଯିବା ମହା ଅପରାଧ, ତହିଁରେ ଦେବତା ନାହିଁ। ଅର୍ଥାତ୍ ଯେଉଁଠି ହରିଜନ ଯିବା ପାଇଁ ମନା ଅଛି, ସେ ଦେଉଳରେ ଦେବତା ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜାତି ଅଜାତି କୌଣସି ନଥାଏ। ଆଉ ପୁଣି ଯଦି ଆପଣ କହିଲେ ଗୋଟେ ଫିଲ୍ମକୁ ନେଇକି ବିବାଦ ଏବେ ଚାଲିଛି ଯେଉଁ କଥା, ଦେଖନ୍ତୁ, ଫିଲ୍ମ ଗୋଟେ ମନୋରଞ୍ଜନର ଜିନିଷ। ଆଉ ମନୋରଞ୍ଜନଟା ବେଳେବେଳେ ଆମେ ପିଲାବେଳେ ମୁଁ ମଧ୍ୟ ଫିଲ୍ମ ଦେଖୁଥିଲି, ଜାତୀୟ ପତାକାକୁ ଜଣେ ଫୋପାଡ଼ି ଦେବ, ଆଉ ଜଣେ ଦୌଡ଼ିକି ଯାଇକି ତାକୁ ଧରିବ। ଜଣେ ଜଗନ୍ନାଥଙ୍କୁ ଫୋପାଡ଼ି ଦେବ, ଆଉ ଜଣେ ଜଗନ୍ନାଥଙ୍କ ଭକ୍ତ ଯାଇକି ତାକୁ ଧରିବ। ଅନେକ ସମୟରେ ଦେଖାଯାଏ। ତେଣୁ ଏଭଳି ଇଏ ଗୋଟେ ମନୋରଞ୍ଜନର ଜିନିଷ। ତେଣୁ ଯିଏ ମହାପ୍ରଭୁଙ୍କୁ ନେଇକି ଏଭଳି ସେତେବେଳେ ମଧ୍ୟ ଉଠି ପାରିଥାନ୍ତା, ଜଗନ୍ନାଥଙ୍କୁ ଫୋପାଡ଼ି ଦେଉଛ କାହିଁକି, ଜାତୀୟ ପତାକା ପଡ଼ୁଛି, ଏ ଗୋଟେ ମନୋରଞ୍ଜନ। ତାପରେ କ'ଣ ନା ସେଇ ଜିନିଷକୁ ଆମେ ବଡ଼ କରିବାର ଆବଶ୍ୟକତା ଅଛି। ତେଣୁ ଫିଲ୍ମରେ ଦେଖାଯାଇଛି, ଧରି ଗୋଟେ ଶବ୍ଦ କୁହାଯାଇଛି ଯେଉଁଟାକି ଅନେକ ଲୋକଙ୍କୁ କଷ୍ଟ ଦେଇଛି, ଯେ ବାରମ୍ବାର ଗୋଟିଏ ଶବ୍ଦକୁ କହିବା ଅନେକ ଲୋକଙ୍କୁ କଷ୍ଟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ଦେଖିବେ, ଯେଉଁ ଝିଅଟି ଯେଉଁ ପୁଅକୁ କହୁଛି, ସେ ପରସ୍ପର ଭିତରେ ପୁଣି ଭଲ ପାଇବା ହେବ, ପୁଣି ବିବାହ କରିବେ, ସେ ପୁଣି ଆପଣେଇବ ତାକୁ। କିନ୍ତୁ ବିବାଦ ରହିଯିବ ସେ ଶବ୍ଦକୁ ନେଇକି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଅନେକ ଘଟଣା ଘଟିବ ଦେଖିଛେ, ଯେଉଁମାନେ ଗୋଟେ ଦଳକୁ ନେଇକି ଯେଉଁମାନେ ବିବାଦ କରନ୍ତି, ଆଉ ସେମାନେ ପରସ୍ପର ଭିତରେ ନେତା ଦେଖିଲାକୁ ପରସ୍ପର ଭିତରେ ମିଶିଯିବେ, କିନ୍ତୁ ଲୋକମାନେ ତାଙ୍କ ଭିତରେ ଦଳକୁ ନେଇକି ବିବାଦ ଆସିବ। ତେଣୁ ଏଠି କ'ଣ ହେଇଛି ନା, ଯେଉଁ ଦେଖିବାକୁ ଗଲେ ଯେଉଁ ହିରୋ ହିରୋଇନ୍ ମାନେ, ହିରୋଇନ୍ ହିରୋକୁ ଏଇଭଳି କଥା କହୁଛି ଯାହା ସମସ୍ତଙ୍କ ମନକୁ କଷ୍ଟ ଦେଇଛି, ଶେଷକୁ ସେମାନେ ସବୁ ମିଶିଯିବେ, କିନ୍ତୁ ଆମେ ସେ ଶବ୍ଦକୁ ନେଇକି ସମସ୍ତଙ୍କ ମନ ଭିତରେ ଗୋଟେ କଷ୍ଟ ଆସିବ। ତେଣୁ ଦେଖନ୍ତୁ, ଯାହାକୁ ସେ ତୁଚ୍ଛ ବୋଲି କହୁଥିଲା ତାକୁ କେମିତି ଆପସାଇ ତା କର୍ମ ବଳରେ କେମିତି ନିଜର ମହାନତା ପ୍ରକଟ କଲା। ଫିଲ୍ମରେ ଏଇଆ ହିଁ ଦେଖାଯାଏ, ଏ ଗୋଟେ ମନୋରଞ୍ଜନ। କିନ୍ତୁ କିଛି ଲୋକଙ୍କୁ ମନକୁ କଷ୍ଟ ଦେଇଛି, କାହିଁକି ନା ପୂର୍ବରୁ ଏ ଘଟଣା ମଧ୍ୟ ଘଟିଛି ଅନେକ ଥର। କିନ୍ତୁ ଆପଣ ଜାଣିକି ସମସ୍ତେ ଆନନ୍ଦିତ ହେବେ, ସେଇ କୂଳରେ ଅନେକ ଜନ୍ମ ହୋଇ ମହାପ୍ରଭୁଙ୍କୁ ପ୍ରାପ୍ତି କରିଛନ୍ତି। ଦଳିତ ପରିବାରରେ ଜନ୍ମ, ମନେ ପଡ଼ିଯାଏ, ନାମ ହେଉଛି ବାହୁଡ଼ି ଦାସ। ପିତାଙ୍କ ନାମ ଧରମୁକାଣ୍ଡି, ମାତାଙ୍କ ନାଁ ହେଉଛି ଗୁରୁବାରୀ ଦେଇ। ଅନେକ ଦିନ ଧରି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଆଉ ଶେଷକୁ ମହାପ୍ରଭୁଙ୍କର ଏମିତି କରୁଣା ହେଲା ଯେ ତାଙ୍କରି କୂଳରେ ପୁତ୍ରଟିଏ ବାହୁଡ଼ା ଦିନ ଜନ୍ମ ହୋଇଥିବା ହେତୁ ତାଙ୍କ ନାଁ ବାହୁଡ଼ା ଦାସ। ଦଳିତ ପରିବାରରେ ଜନ୍ମ, ଆଉ ଅନେକ ଲୋକ ପାଣି ଛୁଇଁଲେ ଛୁଆଁ ବୋଲି ବିଚାର କରନ୍ତି, କିନ୍ତୁ ସେଇ କୂଳରେ ଜନ୍ମ ହୋଇଥିବା ମହାଜନ ତାଙ୍କୁ ଯିଏକି ଥିଲେ, ସେ କ'ଣ ଜମିଦାର ତାଙ୍କୁ ହଳ ବୁଲେଇବାକୁ ଦେଲେ। ବାହୁଡ଼ି ଦାସ ବଡ଼ ହେଲେ, ହଳ ବୁଲେଇଲେ। ହଳ ବୁଲେଇବା ସମୟରେ ତାଙ୍କ ଦେହରେ ପ୍ରବଳ ଜୋରରେ ଜ୍ୱର ଆସିଗଲା। ଜଣେ କେହି ଚୁଗୁଲିଆ କହିଦେଲା, ବାହୁଡ଼ି ଶୋଇଛନ୍ତି ହିଡ଼ ଉପରେ, ଯାଇ ତୁମେ ଯାଇ ଦେଖ। ଏହି ସମୟ ଭିତରେ ଯେତେବେଳେ ଜମିଦାର ପାଞ୍ଚଣଟିଏ ଧରିକି ଆସିଛନ୍ତି, ଦେଖନ୍ତୁ ଦଳିତ ପରିବାରରେ ଜନ୍ମ, ପାଟିରେ ଜଗନ୍ନାଥଙ୍କର ନାମ, ହିଡ଼ ଉପରେ ଶୋଇଛନ୍ତି ବାହୁଡ଼ି ଦାସ। ଏହି ସମୟରେ ବିରାଟ ଏକ ଦଣ୍ଡ ଛତ୍ର ହୋଇ କଳା ବାଦଲଟିଏ ସୂର୍ଯ୍ୟଙ୍କୁ ଘୋଡ଼େଇଛି, କାହିଁକି ନା ଭକ୍ତ ପରା ଶୋଇଛି, ଭକ୍ତର କୌଣସି ଜାତି ଆଉ କୂଳ କିଛି ଆବଶ୍ୟକ ନଥାଏ। ତେଣୁ ମୁଁ ଏଠି ଯେତେବେଳେ ଦେଖିଦେଇଛନ୍ତି ଜମିଦାର, ତାଙ୍କ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ି ପଡ଼ିଲା, କାହିଁକିନା ଚାରିଆଡ଼େ ପ୍ରବଳ ଗ୍ରୀଷ୍ମର ଉତ୍ତାପ, ଦେଖିଲା ବେଳକୁ ଯେଉଁଠି ଶୋଇଛନ୍ତି ବାହୁଡ଼ି ଦାସ ସେଇଠି ଦେଖିଲା ବେଳକୁ ଏଭଳି ଭାବରେ ଦଣ୍ଡଛତ୍ର ଉପରେ ରହିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ। ପାଖକୁ ଗଲାବେଳକୁ ପାଟିରେ କେବଳ ଜଗନ୍ନାଥ ଜଗନ୍ନାଥ ନାମ ତାଙ୍କର ଚାଲିଛି। ଆଉ ଏପଟେ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ, ଯେଉଁ ବଳଦ ଗୁଡ଼ିକ ପାଞ୍ଚଣ ନ ଧରିଲେ ଗୋଟିଏ ଖୋଜ ବି ବୁଲନ୍ତି ନାହିଁ, ସେ ହଳ ଲଙ୍ଗଳ ଯୋଚିଛନ୍ତି, ଆଉ ସେ ଗୋଟିଏ ଗୁଣ୍ଠ ନୁହଁ 12 ଗୁଣ୍ଠ ପୁରା ଚାଷ କରିସାରିଲେଣି। ଆଶ୍ଚର୍ଯ୍ୟର କଥା, ଇଏ କେମିତି ଗୋଟିଏ ଗୁଣ୍ଠ ମଧ୍ୟ ଚାଷ କରିବା ଆଶ୍ଚର୍ଯ୍ୟ କଥା। ପ୍ରଭୁ ତାଙ୍କର ସେ ନିଜେ ହଳୁଆ ହେଇଯାଇଛନ୍ତି ଭକ୍ତ ପାଇଁ। ଉଠି ପଡ଼ିଲେ ବାହୁଡ଼ି ଦାସ ଯେତେବେଳେ ପାଖରେ ଦେଖିଦେଲେ ଜମିଦାରଙ୍କୁ, ଜମିଦାର ହାତ ଯୋଡ଼ିକି ସେମିତି ଅଛନ୍ତି, ଯାହାକୁ ସ୍ପର୍ଶ କରନ୍ତିନି। ସିଏ ଉଠି ପଡ଼ିଲେ, କହିଲେ ଆଜ୍ଞା ମୋତେ କାମରୁ ବିତାଡ଼ିତ କରିଦିଅନ୍ତୁନି, ମୋର ସଂସାର ଭାସିଯିବ, ମୋ ବାପା ମା ଭାସିଯିବେ, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୋ ଦେହରେ ପ୍ରବଳ ଜ୍ୱର ଆଜ୍ଞା। ଏଇ ସମୟ ଭିତରେ ଜମିଦାର ହାତ ଯୋଡ଼ି କହୁଛନ୍ତି, ଆଜ୍ଞା ଦଣ୍ଡ କ'ଣ ଦେବି, ତୁମକୁ କୋଟି ଦଣ୍ଡବତ କରୁଛି। ଆଜିଠୁ ଏଇ 12 ମାଣ 12 ଗୁଣ୍ଠ 12 ବିଶ୍ଵା ଜାଗା ସମର୍ପଣ କରିଦେଲି ତୁମକୁ, କାହିଁକି ନା ଏଡ଼େ ବଡ଼ ଭକ୍ତ ତୁମେ ମୁଁ ଜାଣିନଥିଲି। ଦେଖନ୍ତୁ ଚାରିଆଡ଼େ ବାହୁଡ଼ି ଖରା, ତୁମେ ଯେଉଁଠି ଶୋଇଛ ମହାପ୍ରଭୁ ସେଠି ତୁମକୁ କେମିତି ଛାୟା ପ୍ରଦାନ କରିଛନ୍ତି। ଦେଖ ଯେଉଁ ବଳଦ ପାଞ୍ଚଣ ନ ଧରିଲେ ଯାଆନ୍ତିନି, ସେ ବଳଦ କେମିତି କେତେ ଗୁଣ୍ଠ ଚାଷ କରିସାରିଲେଣି। ଆପଣ ଏକଥାକୁ ମିଥ୍ୟା ଭାବିବେ ଯଦି, ଆପଣ ଏବେ ବି ଯାଆନ୍ତୁ, ସେ ଜାଗା ଏବେ ବି ଅଛି, ସେଇଠି ବାହୁଡ଼ା ଦାସ ବସି ମହାଜନ ଦେଇଥିବା ଜାଗାରେ ବସି ଧ୍ୟାନସ୍ଥ ହେଇଛନ୍ତି। ଆଉ ସିଏ ଲେଖିଛନ୍ତି ଯେଉଁ ଖଣ୍ଡିଏ ଭଜନ ଅନେକ ଲେଖିଛନ୍ତି, ଯେଉଁ ଭଜନଟିକୁ ଲେଖିଛନ୍ତି ଘରେ ଘରେ ପରିଚିତ ଭଜନ, ଆଉ ସେ ଭଜନ ସମସ୍ତେ ଜାଣିଥିବେ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ତାଙ୍କରି ଲେଖା ଇଏ ବାହୁଡ଼ି ଦାସଙ୍କ ଲେଖା, ଯେଉଁ ଭଜନ ଘରେ ଘରେ ପରିଚିତ, ଗୋଟିଏ ଦଳିତ ପରିବାରରେ ଜନ୍ମ ହୋଇଥିଲେ। ଦେଖନ୍ତୁ କିଭଳି ଭାବର କଥା। ତେଣୁ କହିବାର କଥା, ଯେତେବେଳେ ଘର ତାଙ୍କର ଓଦା ହେଇଯାଉଛି, ଚାଳ ଛପର କରି ସେଇ ଜାଗାରେ ରହିଛନ୍ତି ବାହୁଡ଼ି ଦାସ। ଜଣେ କହିଲା, ଗୁରୁଦେବ ଏ ଚାଳ ଛପର କଣା ହେଇଗଲାଣି, ଆପଣ ଘର ସଜାଡ଼ୁନାହାନ୍ତି। ଏହି ସମୟରେ ବାହୁଡ଼ି ଦାସ କହିଲେ, ଏ ଘର କ'ଣ ସଜାଡ଼ିବି, ଏ ଘର ପୁରା ଭାଙ୍ଗିଲାଣି, ମାନେ ଶରୀର ରୂପୀ ଘର ପୁରା ଭାଙ୍ଗିଲାଣି। ସେଇଥିପାଇଁ ସେ ଭଜନ ଲେଖିଲେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ଭକ୍ତବନ୍ଧୁ, ଏଇଠି ସମସ୍ତଙ୍କୁ କହିବାର କଥା, ଜଣେ ଦଳିତ ପରିବାରରେ ଜନ୍ମ ହୋଇ ଯଦି ବ୍ରହ୍ମକୁ ପ୍ରାପ୍ତି କରିପାରିଲେ, ଜଣେ ଅମିନ ଜମି ମାପୁଥିଲେ, ତାଙ୍କୁ ଡାକିଲେ, କହିଲେ ଆସୁନ ଟିକେ ଅମିନ, ଏଇଠି ଟିକେ ଭଜନ କରିବା ପ୍ରଭୁ। ନା ମୋତେ ସମୟ ପାଇଁ। ସେଇଠୁ ପୁଣି ଲେଖିଲେ ଭଜନ, ମନ ଅମିନରେ ମନକୁ ତୁ ମାପୁଥା, ମାପି ମାପି ତୁଇ ବ୍ରହ୍ମାଣ୍ଡ ମାପିଲୁ, ଏବେ ପିଣ୍ଡକୁ ତୁ ମାପୁଥା। ସାଙ୍ଗେ ସାଙ୍ଗେ ଭଜନ ଲେଖା ହେଲା। ତେଣୁ ଘରେ ଘରେ ତାଙ୍କ ଲୋକ ଏ କଥାକୁ ଜାଣିଲେ, ସେ ଗୋଟେ ଦଳିତ ପରିବାରରେ ଜନ୍ମ ହୋଇଥିଲେ ବାହୁଡ଼ି ଦାସ। ଆଜି ବି ଆପଣ ଯିବେ ସେ ଜାଗାକୁ, ନାମ ହେଉଛି କୁସୁକଣ୍ଟା। ଯେଉଁ ଆପଣ ଯିବେ, ଜାଣିଛନ୍ତି ଫୁଲନଖରା, ଫୁଲନଖରା ପାଖରୁ ଆପଣ କିଛି ବାଟ ଗଲେ ବଜାର ସେଇ ସେଇଠୁ ବାଟ କୁସୁକଣ୍ଟା ଗାଦି ଏବେ ବି ଅଛି। ଆଉ ଶାମ୍ବ ଦଶମୀ ଦିନ ତାଙ୍କର ମହାନ ଲୀଳା ଆପଣମାନେ ଦେଖିବେ ସମସ୍ତେ। ସେଠି ଏବେ ବି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି, ମେଳା ଲାଗିଛି ସେଠି। ଗୋଟିଏ ଦିନ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବୋଲି ଏବେ ବି ପ୍ରମାଣ ରହିଛନ୍ତି। ତେଣୁ କହିବାର କଥା ହେଉଛି, ମୁଁ କାହିଁକି ଏ କଥା କହୁଛି ଆପଣମାନଙ୍କ ପାଖରେ, ତେଣୁ ଗୋଟିଏ ଶବ୍ଦ ଯାହା ଅନ୍ୟମାନଙ୍କୁ କଷ୍ଟ ଦେଉଛି ତାହା ବି ଆମେ କହିବାର ଆବଶ୍ୟକତା ନାହିଁ। କାହିଁକିନା ବାପା ସବୁବେଳେ କହନ୍ତି, କଷ୍ଟ ଦିଅ ନା ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। କିନ୍ତୁ ଏ ଯେଉଁ ଫିଲ୍ମ କଥା, ଏ ଗୋଟେ ମନୋରଞ୍ଜନର କଥା, ଆ ଦେହରେ କୌଣସି ଜିନିଷ ନାହିଁ। ଯଦି କାହା ମନରେ କଷ୍ଟ ହେଇଛି, ସେମାନେ କ୍ଷମା କରିଦେବାର ଆବଶ୍ୟକତା ଅଛି।
ୟାକୁ ନେଇକରି ଝିଲିକ ଭଟ୍ଟାଚାର୍ଯ୍ୟ ଯିଏ ଅଛନ୍ତି ଆମର ପ୍ରଡ୍ୟୁସର, ତାଙ୍କର କୁଶପୁତ୍ତଳିକା ଦାହ କରାଗଲାଣି। ଡିରେକ୍ଟର ଯିଏ ଅଛନ୍ତି ସୁଧାଂଶୁ ମୋହନ ସାହୁ, ତାଙ୍କ କୁଶପୁତ୍ତଳିକା ଦାହ କରାଗଲାଣି। ଏସବୁ କେତେ ଦୂର ଠିକ୍, କ'ଣ କହିବେ? ସେଇ ଲୋକମାନେ ଯେତେବେଳେ ବିବାଦ ଉଠାଉଛନ୍ତି ଏଇ ମନୋରଞ୍ଜନ ଧର୍ମୀ ସିନେମା ପାଇଁ, ସିନେମାରେ ଯେଉଁ ଜିନିଷଟି ଦେଖାଯାଇଛି ସେଥିରେ ହିରୋ ହିରୋଇନ୍ ବିବାହ କରିଛନ୍ତି, ହିରୋଇନ୍ ତାର କିଛିଟା କଥା ଅଭିମାନର ସହିତ ହିରୋ ଆଗରେ ପ୍ରକାଶ କରୁଛି ଯେ ତୁ ତ ନିଚ ଜାତିର ଇଏ, ମୁଁ ଏମିତିଆ ପୋଷାକ ପିନ୍ଧିଛି, ଏତେ ଟଙ୍କାର ପୋଷାକ ପିନ୍ଧିଛି, ତୋ ପାଖରେ ଏତେ ଟଙ୍କାର ପୋଷାକ ନାହିଁ, ଯେଉଁଟା ଗୋଟେ ସ୍ୱାଭାବିକ କଥା ଗୋଟେ ପ୍ରେମିକ ଗୋଟେ ପ୍ରେମିକା ଆଗରେ କି ପ୍ରେମିକା ଗୋଟେ ପ୍ରେମିକ ଆଗରେ କହୁଛି। ତ ତାକୁ ନେଇକି ଯେଉଁ ବିବାଦଟି ଉଠିଛି, ହରିଜନ ଶବ୍ଦକୁ ନେଇକି ଯେଉଁ ବିବାଦଟି ଉଠିଛି, କ'ଣ କହିବେ ତାକୁ?
ଦେଖନ୍ତୁ, ଇଏ ତ ଗୋଟେ କ୍ରୋଧ ମନ ଭିତରେ ଜାଗ୍ରତ ହେଇଛି କେବଳ ସେଇ ଶବ୍ଦଟାକୁ ନେଇକି ଯେ ମୋ ଜାତିକୁ ଏତେ ନୀଚ ଦେଖିବା ଠିକ୍ ନୁହଁ। କିନ୍ତୁ ମୁଁ ଦୁଃଖ ପ୍ରକାଶ କରେ ସେତେବେଳେ ପ୍ରକୃତରେ ସେଇ ଜାତିରେ ଜନ୍ମ ହେଇଥିବା ଲୋକମାନେ ନିଜ ଜାତିକୁ ବି ନିଜେ ଘୃଣା କରୁଛନ୍ତି। କାହିଁକିନା ବହୁତ ଫେସବୁକ୍ରେ ଗୌତମୀ ତୁମେ ଦେଖିଥିବ, ସେ କେବଳ ଲେଖିବେ ଆକାଶ କୁମାର, ନୀତିଶ କୁମାର, ତାଙ୍କ ଟାଇଟେଲ୍ ଦିଅନ୍ତିନି। କାହିଁକି?
ଦାସ ଚେଞ୍ଜ କରିଦେଇଥିବେ, ମାନେ ଭୋଇ ସମଥିଙ୍ଗ ଏସବୁ କିଛି ବି ଚେଞ୍ଜ କରିଦେଇଥିବେ। ବଟ୍ why? ନିଜେ ଯଦି ନିଜ ଜାତିକି ଘୃଣା କରୁଛ, ତାହେଲେ ସିନେମା ପାଇଁକି କାହିଁକି ବିବାଦ ଉଠାଉଛ, କାହିଁକି ପ୍ରତିବାଦ?
ସେଇଟା ବି ଦେଖିଥିବେ ଆପଣମାନେ। ମୁଁ ପଚାରେ ତାଙ୍କୁ, ମୁଁ କହିଲି ଆପଣଙ୍କ ଟାଇଟେଲ୍ କ'ଣ, କାହିଁକି ଦେଇନାହାନ୍ତି? ଫେସବୁକ୍ ଆଇଡ଼ିରେ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ଯେତେବେଳେ ଖାଲି କେବଳ ସାଙ୍ଗିଆ ନ ଆସି ଯେତେବେଳେ ଆସେ, ମୁଁ ପଚାରେ, ବାବା ଆପଣ କାଳେ ମନ ଭିତରେ କ'ଣ ଭାବିବେ, ଆଉ ମୁଁ ହେଉଛି ଏସି। ଆଉ ମୁଁ କହିଲି ଆଧରେ କ'ଣ ଅଛି ଧରି, ସମ୍ପର୍କ ରକ୍ତର ହେବା ଆବଶ୍ୟକ, ହୃଦୟରୁ ହେବା ଦରକାର। ଜାତିଟେ କ'ଣ ଅଛି ସଂସାର? ମହାପ୍ରଭୁ ଜଗନ୍ନାଥ କ'ଣ ଜାତି ଦେଖୁଛନ୍ତି? ତୁମେ ନିଜ ଜାତିକି ନିଜେ କାହିଁ ଘୃଣା କରୁଛ? ଗର୍ବ କର, ମୋତେ ପ୍ରଭୁ ଯେଉଁ ଜାତିରେ ଜନ୍ମ ଦେଇଛନ୍ତି ମୁଁ ସେ ଜାତିର ହେଉଛି, ମୁଁ ନିଶ୍ଚିନ୍ତ ଟେକ ରଖିବି। ତେଣୁ କହିବାର କଥା ହେଉଛି, ସଂସାର ଭିତରେ ଗୋଟିଏ ନାରୀ ଯେତେବେଳେ ଆମର ଉଚ୍ଚ ସର୍ବୋଚ୍ଚ ଉଚ୍ଚ ପଦରେ ବସିଲେଣି, ଆପଣ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେଉଁ ଷ୍ଟେଜରେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ନାରୀ ଯେତେବେଳେ ନାରୀକୁ ଅବଳା ଦୁର୍ବଳା ବୋଲି କୁହାଯାଉଥିଲା, ସେତେବେଳେ ଗୋଟେ ନାରୀ ଗୋଟେ କେଉଁ ଷ୍ଟେଜରେ ଆମ ଓଡ଼ିଶା ମାଟି ଗର୍ବିତ ଯାହାଙ୍କ ପାଇଁ। ପୁଣି ଜାତିରେ ଆପଣ ଜାଣିଛନ୍ତି କନ୍ଧ ଜନ୍ମରୁ ଅନ୍ଧ, ଯେତେବେଳେ ଏଡ଼େ ବଡ଼ କଥା ଲେଖିଦେଇ ଗଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଦିଲ୍ଲୀ ଦରବାରରେ ଯେଉଁ ଲେଖା, ସେଇ ପରିବାରର ଆମେ ନିଜକୁ କାହିଁକି ଛୋଟ ମନେ କରିବା? କାହିଁକି ଆମ ଟାଇଟେଲକୁ ଚେଞ୍ଜ କରିବା? କାହିଁକି ଆମେ ନିଜେ ତ ନିଜକୁ ନିଜେ ଗର୍ବ କରିବା? ଆମେ ମୋ ଜାତିର ମହାପ୍ରଭୁ ମୋତେ ଯେଉଁ ଜାତିର ଦେଇଛନ୍ତି, ତେଣୁ ଭକ୍ତ ପାଇଁ ଭଗବାନ। ମୁଁ ଏଇ କଥା ହିଁ କେବଳ ସବୁ ମଞ୍ଚରେ କହେ, ଆପଣ ଜାଣିକି ଆନନ୍ଦିତ ହେବେ। ଆଉ ପ୍ରକୃତରେ ମନ ଭିତରେ ଏଇ ଭାବ, ଏଇ ଚିନ୍ତା ରହିବା ଦରକାର। ଜଣେ ଶୂଦ୍ର ସେ କ'ଣ କରୁଥିଲା ନା, ଯେତେବେଳେ ଜଣେ ସାଧୁଙ୍କୁ ପ୍ରଣାମ କରୁଥିଲା, ସେ ସାଧୁ ଯାଇକି ଗଙ୍ଗା ସ୍ନାନ କରୁଥିଲେ। ଏଇ ସମୟ ଭିତରେ ଯେତେବେଳେ ପୁଣି ଥରେ ଶୂଦ୍ର ପ୍ରଣାମ ଛୁଇଁ ଦେଉଥିଲା, ପୁଣି ଯାଇକି ସାଧୁ ଗଙ୍ଗା ସ୍ନାନ କରୁଥିଲେ। ଶୂଦ୍ରଟି କାନ୍ଦିଲା ଆଉ ଆଖିରୁ ଲୁହ ଗଡ଼େଇ କହିବାକୁ ଲାଗିଲା, କହିଲା ଆଜ୍ଞା ମୁଁ ଶୂଦ୍ର ବୋଲି ମୋତେ ଛୁଇଁ ଦେଲା ପରେ ଆପଣ ପୁଣି ଯାଇ ଗଙ୍ଗା ସ୍ନାନ କରୁଛନ୍ତି। ଏଇ ସମୟ ଭିତରେ ସାଧୁ କହିଲେ, ନା ନା, ଅର୍ଥାତ୍ ମୁଁ କାହିଁକି ତୁମକୁ ସ୍ପର୍ଶ ପରେ ପୁଣି ଗଙ୍ଗା ସ୍ନାନ କରୁଛି, ତା କାରଣ ହେଉଛି ଏଇଆ, ଭଗବାନଙ୍କର ଗୋଟିଏ ପାଦରୁ ଗଙ୍ଗାର ଉତ୍ପନ୍ନ ହୋଇଛି, ଗୋଟିଏ ପାଦରୁ ଶୂଦ୍ରଙ୍କର ଉତ୍ପନ୍ନ ହୋଇଛି। ତ ସେଥିପାଇଁ ଗୋଟିଏ ପାଦକୁ ଛୁଇଁକି ପ୍ରଣାମ କରିବା ପ୍ରଣାମ ନୁହେଁ, ଦୁଇ ପାଦର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଗୋଟିଏ ପାଦ ହେଉଛି ଗଙ୍ଗାକୁ ସ୍ପର୍ଶ କରୁଛି, ଗୋଟିଏ ପାଦ ତୁମେ ସ୍ପର୍ଶ କଲା ପରେ, ତୁମକୁ ସ୍ପର୍ଶ କଲା ପରେ ତ ଯାହା ହଉ ମୁଁ ଦୁଇ ପାଦର ସ୍ପର୍ଶର ଆନନ୍ଦ ପାଉଛି। ତ କହିବାର କଥା ହେଉଛି କ'ଣ, କାହିଁକି ଏ କଥା ଆମେ ଆଲୋଚନା କରୁଛୁ? ତେଣୁ ପ୍ରତ୍ୟେକ ମନ ଭିତରେ ଗୋଟିଏ ଆକ୍ରୋଶମୂଳକ କହିବା ଆଉ ଏ ନିଶ୍ଚିନ୍ତ କଷ୍ଟ ହେଇଛି ଆଉ ଯେଉଁ ଶବ୍ଦକୁ ନେଇ, କିନ୍ତୁ ପ୍ରକୃତରେ ଆ ଦ୍ୱାରା ମଧ୍ୟ ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚର କ୍ଷମା କରିଦେବାର ଆବଶ୍ୟକତା ଅଛି ମୋ ଜାଣିବାରେ।
ଆକୁ ନେଇକିରି ଏଇ ବିବାଦ ପରେ ସିନେମାଟି ସିନେମା ହଲ୍ରୁ ଉଠି ଯାଇଥିଲା। ତାପରେ ବି ଗୋଟେ କଥାଟି ଶୁଣିବାକୁ ମିଳିଲା ଯେ ଯେଉଁମାନେ ବିବାଦ ଉଠେଇଥିଲେ ସେଇମାନେ କହିଲେ ଲଲିପପ୍ ତାଙ୍କୁ ଦେଖା ଧରେଇ ଦିଆଗଲା, ଇଏ କରାଗଲା, କାହିଁକି ନା ତାଙ୍କ ଇଏରେ ଏତିକିରେ ଠିକ୍ ନୁହଁ, ସେମାନେ ଜେଲ୍ ଯିବା ଦରକାର। ବଟ୍ କାହିଁକି ଯଦି ଜଣ ଆମେ ମନୋରଞ୍ଜନ କରାଉଛେ, ସିନେମା ହଲ୍ ଯାଉଛେ ମନୋରଞ୍ଜନ ନିଜର କରିବା ପାଇଁ, ତାହେଲେ କାହିଁକି ସେମାନେ ଜେଲ୍ ଯିବେ କି ସେମାନଙ୍କୁ ଇଏ କରିବେ? ଆମେ ଏଇ କଥାଟା କଥା ହେଉଛେ, ମାନେ ଭାରି ଦୁଃଖ ଲାଗୁଛି ଏଇସବୁ ବିଷୟରେ ଆମେ କଥା ହେଉଛେ, କାହିଁକିନା ମନୋରଞ୍ଜନ କଥା ଆମେ କଥା ହେବା କେତେ ଦୂର ବି ଠିକ୍ ୟାକୁ ନେଇକିରି, କିନ୍ତୁ ଏଠି କଥା ହେବାର ଏଇଆ ତାତ୍ପର୍ଯ୍ୟ ରହୁଛି କାହିଁକିନା ଏଠି ଜାତି ଭେଦଭାବକୁ ଆମେ ଦେଖାଉଛେ। କ'ଣ କହିବେ, ଏଇଟା କାହାର ଅନ୍ତଟା କେବେ କ'ଣ ହେବ?
ଦେଖନ୍ତୁ, ଯେତେବେଳେ ଜଣେ ଜାତିଆଣକୁ ନେଇ କହିଛି ଆଉ ଜଣଙ୍କ ଅନ୍ତରକୁ ସେତିକି କଷ୍ଟଟା ହେଇଛି, ତ ସେଥିପାଇଁ ସେମାନେ ତାର ନ୍ୟାୟ ପାଇଁକି ସେମାନେ ସଂଘର୍ଷ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ମୁଁ ଶୁଣୁଥିଲି, ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଯାହା ହେଲେ
ଆମର ଯିଏ ଡିରେକ୍ଟର ଅଛନ୍ତି ସିନେମାର, ସିଏ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ସେ କ୍ଷମା ପ୍ରାର୍ଥନା ଏମାନେ ସେ କ୍ଷମା ପ୍ରାର୍ଥନାରେ ଏମାନେ ସନ୍ତୁଷ୍ଟ ନଥିଲେ, କହିଥିଲେ କି ଲଲିପପ୍ ଧରେଇ ଦେଇଛନ୍ତି।
ତ ଦେଖନ୍ତୁ, ତାଙ୍କ ମନ ଭିତରେ ସେମିତି ଗଭୀର ଆଘାତ ହେଇଛି, କଷ୍ଟ ହେଇଛି, ଆଉ ସେମାନେ ଦଣ୍ଡ ସ୍ୱରୂପ ତାଙ୍କର ନିବେଦନ କରୁଛନ୍ତି। ଆଉ ସେମାନେ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ ନାହିଁ, ନିଶ୍ଚିନ୍ତ ଉତ୍ତମ ରୂପେ ଦଣ୍ଡଟା ଗୋଟେ ସବୁ ସମସ୍ୟାର ସମାଧାନ ନୁହଁ, କିନ୍ତୁ ଯେଉଁମାନେ କ୍ଷମାଠାରୁ ବଡ଼ ଦଣ୍ଡ କ'ଣ ଅଛି ଜଗତ ଭିତରେ ଜାଣିଲେଣି। ଏ ଶବ୍ଦଟାକୁ ନେଇକି ସମସ୍ତଙ୍କ ମନ ଭିତରେ ଆଘାତ ହେଇଛି, କଷ୍ଟ ହେଇଛି। ତେଣୁ ଏ ସଂସାରକୁ, ଏ ଲୋକଲୋଚନକୁ ଏ କଥା ଆସିବା ମଧ୍ୟ ତାଙ୍କ ପାଇଁ, ଫିଲ୍ମ ହଲ୍ରୁ ଫିଲ୍ମ ଗୋଟେ ପ୍ରଡ୍ୟୁସର ପାଇଁ ଫିଲ୍ମ ଉଠିଯିବା, ଲକ୍ଷ ଲକ୍ଷ ଟଙ୍କାର ଇଏ କଷ୍ଟ ସହ୍ୟ କରିବା, ଇଏ ବି ଗୋଟେ ବଡ଼ ଦଣ୍ଡ। ତେଣୁ ଯାହା ସେମାନେ ବିଚାର କରିବେ, ତାପରେ ମୋର କିଛି କହିବାର ନାହିଁ, କାହିଁକିନା ବହୁତ ଭାଇମାନେ ଆଉ ବିଶେଷ ଭାବରେ ନିଜକୁ କେବେ ଛୋଟ ଭାବିବା କଥା ନୁହଁ। ଯିଏ ଯାହା କହୁ, ମହାପ୍ରଭୁଙ୍କ ପାଖରେ କ'ଣ ମୋର କିଛି ଜାତିର ଅଛି କି? ଆଉ ଯେଉଁଠି ଶବ୍ଦ ଉଠୁଛି ହରିଜନ ଶବ୍ଦ, ହରିଜନକୁ ନେଇକି ଯେ ଗୋଟେ କେତେ ପ୍ରକାର ଲୋକମାନେ ଆସିକି ମିଡ଼ିଆ ସାମ୍ନାରେ କେତେ ପ୍ରକାର ହରିଜନ ଶବ୍ଦର ଅର୍ଥ ଏଇଆ, ହରିଜନ ଶବ୍ଦର ଅର୍ଥ ସେଇଆ, ବିଲକୁଲ ତାହା ନୁହେଁ। ମୁଁ କହିବାର କଥା ହେଉଛି ଯେ ପ୍ରକୃତରେ ସେତେବେଳେ ଗୋଟେ କର୍ମକୁ ବାଣ୍ଟି ଦେବା ପାଇଁ ବିଭିନ୍ନ ଜାତି ସୃଷ୍ଟି କରିଦିଆଯାଇଥିଲା। ଯେମିତି ପ୍ରକୃତରେ ଡାହାଣ ହାତ ବାମ ହାତ ବିନା, ବାମ ହାତ ଡାହାଣ ହାତ ବିନା ଚଳିପାରେ ନା, ଡାହାଣ ହାତ ବାମ ହାତ ବିନା ଚଳିପାରେ ନା, ଏ ପରସ୍ପର ପରିପୂରକ। ତେଣୁ ସେଥିରେ କିଛି ନାହିଁ। ବହୁତ ସାଙ୍ଗ ଘରେ ମୁଁ ପିଲାବେଳେ ମୋତେ ଜଣେ ଦଳିତ ପରିବାରରେ ମୋତେ ପୁଅ କରିକି ନେଇଥିଲେ। ଏବେ ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ମୁଁ ଭୋଜନ କରେ, କେବେ କୌଣସି ଜିନିଷ ମୁଁ ବାଛ ବିଚାର ଅନୁଭବ କରିନି। କିନ୍ତୁ ସେତେବେଳେ କାହିଁକି ଅଜାତି ବୋଲି କୁହାଯାଉଥିଲା, ଏଠି ମୁଁ ଗୋଟେ ପ୍ରମାଣ ଦେବାକୁ ଚାହେଁ, ଯେଉଁଠି କାହିଁକି ନା ସବୁବେଳେ ଆମିଷର ଗନ୍ଧ ଆଉ ସବୁବେଳେ ମଦ୍ୟ ମାଂସ କୁଭାଷା କହିବା, ପାଠ ପଢ଼ିବାନି, ଏଥିପାଇଁ ଲୋକମାନେ କହୁଥିଲେ ଆରେ ତୁ ଅମକ ଜାତିଟା କିରେ। ସେ ସମୟ ଆଉ ଆଜି ନାହିଁ। ଶିକ୍ଷିତ ହେଲେଣି ସେ ପରିବାରରେ ଆଉ ବହୁତ ଆନନ୍ଦରେ ସେମାନେ ଅଛନ୍ତି ଧରି ବହୁତ ପରିମାଣରେ। ତେଣୁ ତାଙ୍କ ଭିତରେ ସେ ଭାବ ସୃଷ୍ଟି ହେଇଛି। ତେଣୁ ଆକୁ ନେଇ ସେ ଯେ ଲୋକ ହଜାର କହିଲେ କ'ଣ ଅଛି, ମୋତେ ଲୋକ ହଜାର ଥଟ୍ଟା ତାମସା କରି କହୁଛନ୍ତି ଯେ ମୁଁ ବାବାଜୀ ମଠରେ ଖାଇ ଖଟରେ ଶୋଇବ, କ'ଣ ଅଛି ଧରି ନାନାଦି ପ୍ରକାର କଥା କହିଲେ କହିଲା, କିଛି ଅସୁବିଧା ନାହିଁ। ମୁଁ କେଉଁ ଛୋଟ ହେଇଯିବି? ନିଜ କର୍ମ ବଳରେ ମଣିଷ ବଡ଼ ହୁଏ, ନିଜର ଜାତି ବଳରେ ନୁହେଁ। ଆଉ ତେଣୁକରି ଏ ହିସାବ ଭାଇମାନେ ବିଚାର କରିବାର ଆବଶ୍ୟକତା ଅଛି।
ସମ୍ବିଧାନରେ ବି ଗୋଟେ କଥାଟି ଅଛି ଯେ କି କିଏ କାହାକୁ ଆଳ କରିକି କଥାବାର୍ତ୍ତା କରିବେନି ବୋଲି, କ'ଣ ଆର ମାନେ କ'ଣ କହିବେ?
ଦେଖନ୍ତୁ, ତା ଉପରେ ତ କେସ୍ ହେଉଛି, ST SC case ଲାଗୁଛି। ଯଦି ଜଣେ କେହି ଜଣକୁ ତୁଚ୍ଛ ଦେଖେଇ ତା ଜାତିକୁ ନେଇ ବିଲକୁଲ ଆକ୍ଷେପ କରି କହିବା କଥା ନୁହେଁ। ଏଇଟା ଗୋଟେ ଯାହା ନିୟମ ରହିଛି, ସମ୍ବିଧାନକୁ ମଧ୍ୟ ମାନିବା ଦରକାର। ଜଣଙ୍କ ମନକୁ କଷ୍ଟ ଦେଲା ଭଳି ତା ଜାତିକୁ ନେଇ ଦୁର୍ବ୍ୟବହାର କରିବା, ତାକୁ ଇଏ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କିନ୍ତୁ ସମ୍ବିଧାନରେ ଆଉ ଆଇନର ବ୍ୟବସ୍ଥା ଯାହାର ଅଛି ତାକୁ ନେଇ ଫାଇଦା ଉଠାଇବା ବିଲକୁଲ ବି ଠିକ୍ ନୁହେଁ। କାହିଁକିନା ଏହାଦ୍ୱାରା ଅନ୍ୟ ଜଣେ ବି କଷ୍ଟ, ଯିଏକି ତୁ ଜଣେ ଜଣଙ୍କଠୁ ଧାର ନେଉଛି ପଇସା, ଆଉ ସେ ଦଳିତ ବୋଲି ସାଙ୍ଗେ ସାଙ୍ଗେ ସିଏ କହୁଛି, ଯଦି ଫେରେଇବା କଥା ଆସୁଛି ସାଙ୍ଗେ ସାଙ୍ଗେ ସେ ମାଗୁଛି, ଧାର ଦେଇଥିବା ଲୋକ ସାଙ୍ଗେ ସାଙ୍ଗେ ଆରେ ତୁ କ'ଣ କରିବା କଥା କେସ୍ କର, ତୋ ନାଁରେ ମୁଁ ST SC case ଦେବି। ଇଏ ବହୁତ ଲୋକ ମଧ୍ୟ ଭୋଗୁଛନ୍ତି ଏଇଭଳି ଭାବରେ, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ କେସ୍ ଲାଗୁଛି। ତେଣୁ ଏଇ ସମ୍ବିଧାନର ବା ଆଇନ ବ୍ୟବସ୍ଥାର ବିଲକୁଲ ଫାଇଦା ଉଠାଇବା କଥା ନୁହେଁ। ନ୍ୟାୟ ଯେଉଁଟା ନ୍ୟାୟ, ସେଇଟା ମଧ୍ୟ ମାନିବାର ଆବଶ୍ୟକତା ଅଛି।
ବାବା, ଏଇ ଜାତି ଧର୍ମ ଭେଦଭାବ ଯେଉଁଟା ଏବେ ଦେଖାଦେଇଛି, କବିତା ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କେମିତି ଆପଣ ସେଇ କବିତା ଜରିଆରେ ବୁଝେଇବେ?
ମୁଁ ମୋ କବିତା ପଢ଼େଇବିନି। ଏବେ ଘରେ ଘରେ ପରିଚିତ ଡକ୍ଟର ଶୁଭ କୁମାର, ମୋ ମାଟିର, ତାଙ୍କର ଗୋଟେ କବିତା ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ଯେଉଁମାନେ ଅଜାତି କହି ଅନ୍ୟକୁ ଘୃଣା କରୁଛନ୍ତି, ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଶବରୀ ହାତରୁ ସେଦିନ ପ୍ରଭୁ ରାମଚନ୍ଦ୍ର ଅଇଁଠା କୋଳି ଖାଇଲେ, କିନ୍ତୁ ଆଜି ଶବରୀକୁ ଦେଉଳ ମନା। ସେଇଥିପାଇଁ ତ ଦୁଃଖ, ସେଇଥିପାଇଁ ଆଜି ଏ ଯେଉଁ ଆନ୍ଦୋଳନ, ଆଉ ଏଇଥିପାଇଁ ତ ନ୍ୟାୟ ଦାବି ଯେ ଏଭଳି ଘଟଣା କାହିଁକି ଘଟିଲା। ସେ ପଦକୁ ମୁଁ ରଖିବି। ଚାଉଳ ଯାଇକି ଲୋଡ଼ା ହୁଏ ମୁହିଁ, ଭାତ ଛୁଇଁ ଦେଲେ ମାରା, ମନ୍ଦିର ଅଗଣା ସଫା ମୁଁ କରଇ, ଭିତରକୁ ଗଲେ ମାରା, ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା। ପ୍ରକୃତ ଦଳିତ ଲୋକମାନଙ୍କୁ ଚାଉଳ ଉଠେଇ ପାରୁନଥିବେ, ତାକୁ ଖୋଜିବେ ଧରେ ଚାଉଳଟିକୁ କେମିତି ନେଇକି ମୋ ଜାଗାରେ ଥୋଇଦେ, କିନ୍ତୁ ଭାତକୁ ଛୁଆଇଁ ଦେବେନି। ଇଏ କେମିତିକା ପରମ୍ପରା? ଆଉ ପ୍ରକୃତରେ ଶବ ପୋଡ଼ା ଯାଇ କାଠ ମୁଁ କାଟଇ, ଶବ ଛୁଇଁ ଦେଲେ ମାରା, ତୁଠ ଲୁଗା ସବୁ ସଫା ମୁଁ କରଇ, ତୁଠେ ପଶିଗଲେ ମାରା, ଇଏ କେମିତିକା ପରମ୍ପରା, ଇଏ କେମିତିକା ପରମ୍ପରା। ନଡ଼ିଆ ତୋଳାକୁ ଖୋଜା ପଡ଼େ ମୁହିଁ, ଭୋଗ ଛୁଇଁ ଦେଲେ ମାରା, ପଥର ଯାଏକି ଲୋଡ଼ା ହୁଏ ମୁହିଁ, ମୂର୍ତ୍ତି ସ୍ପର୍ଶ କଲେ ମାରା, ଇଏ କେମିତିକା ପରମ୍ପରା, ଇଏ କେମିତିକା ପରମ୍ପରା। ତ ମୂଲିଆଟିଏ ହୋଇ ଘର ତୋଳେ ମୁହିଁ, ଘରେ ପଶିଗଲେ ମାରା, ପୋଖରୀ ଖୋଳାକୁ ଖୋଜା ମୁଁ ପଡ଼ଇ, ପାଣି ଛୁଇଁ ଦେଲେ ମାରା, ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା। ଗୋମାତାର କାମ ସବୁ ମୁଁ କରଇ, କ୍ଷୀର ଛୁଇଁ ଦେଲେ ମାରା, ଗଛ ମୁଁ ଲଗାଇ ଭେଡ଼ ମୁଁ ବୁଜଇ, ଫୁଲ ତୋଳି ଦେଲେ ମାରା, ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା। ଭୋଜି ଭାତ ପାଇଁ ପରିବା ଦିଅଇ, ଭୋଜି ଭାତ ପାଇଁ ପରିବା ଦିଅଇ, ହଞ୍ଜାଶାଳେ ଗଲେ ମାରା, ଅଇଁଠା ପତର ସଫା ମୁଁ କରଇ, ଖାଦ୍ୟ ପରସିଲେ ମାରା, ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା। ବିଭାଘର ବେଳେ ନାଗରା ବଜାଏ, ବେଦୀ ଛୁଇଁ ଦେଲେ ମାରା, ଶଙ୍ଖୁଆଟେ ହୋଇ ଶଙ୍ଖ ମୁଁ ଫୁଙ୍କଇ, ଆଉ ଯାହା କଲେ ପୁଣି ମାରା, ଇଏ କେମିତିକା ପରମ୍ପରା। ଭେଦଭାବ ଉଠୁ, କୋଟା ବି ଉଠୁ, ଉଠୁ ଛୁଆଁଛୁତି ମାରା, ସଭିଙ୍କ ଦେହରେ ବୋହେ ନାଲି ରଙ୍ଗ, ମଣିଷ ସଭିଏଁ ପରା, ଏ କେମିତିକା ପରମ୍ପରା, ଏ କେମିତିକା ପରମ୍ପରା। ପ୍ରକୃତ ମଣିଷ ଯେତେବେଳେ ଜୀବନ ମରଣ ଉପରେ ପଡ଼େ, ସେତେବେଳେ ରକ୍ତ ପାଇଁ ଜାତୀୟ ଜାତି ଦେଖେ ନା, କିନ୍ତୁ ପାଣି ଛୁଇଁ ଦେଲେ ମାରା। ଇଏ ପ୍ରକୃତରେ ଇଏ କେମିତିକା ପରମ୍ପରା? ବଦଳିବା ଦରକାର, ଆରକ୍ଷଣ ମଧ୍ୟ ଉଠିବା ଦରକାର। ସମସ୍ତେ ଗୋଟିଏ ଜାତି, ଆମେ ସନାତନୀ ହିନ୍ଦୁ, ଆମେ ଗୋଟିଏ ଜାତିର କହିବା ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହୁଛି,